ଆସୁଛି ବାତ୍ୟା, ସୃଷ୍ଟି ହେଲା ଲଘୁଚାପ, ବଢ଼ିଲା ଭୟ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବା ନେଇ ସୃଷ୍ଟି କରିଛି, ସ୍ପଷ୍ଟ କରୁଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟା ମାସ ହେଉଛି ଅକ୍ଟୋବର ଏବଂ ଅକ୍ଟୋବର ଶେଷ ଆଡ଼କୁ ସୃଷ୍ଟି ଏ ଲଘୁଚାପ ବାତ୍ୟାର ରୂପ ନେବା ନେଇ ଆଶଙ୍କା ବଢ଼ିଯାଉଛି। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହୁଛି, ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ଧରି ବର୍ଷା ହେବାର ଆକଳନ କରାଯାଇଛି।
ତା ପରବର୍ତ୍ତୀ ସମୟରେ 26 କିମ୍ବା 27 ତାରିଖ ବେଳକୁ ଯେହେତୁ ଗୋଟେ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ଅଛି, ସେ ହାଲକା ଟିକେ ରିକର୍ଭ କରି ଆପଣଙ୍କର କାକିନାଡ଼ା, ମଛଲିପଟ୍ଟନମ କିମ୍ବା ଏହାର ସଂଲଗ୍ନ ଯେଉଁ ଉତ୍ତର ଆନ୍ଧ୍ରପ୍ରଦେଶର ଅଞ୍ଚଳ ରହିଛି, ସେଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଯଦି ଦେଖିବେ, ଯେହେତୁ 24ରୁ 28 ଗୋଟେ ଯେଉଁ ତାର ଟାଇମ୍ ପିରିୟଡ଼ ରହୁଛି, ସେ ସିଷ୍ଟମଟି ସମୁଦ୍ରରୁ ଆପଣଙ୍କ ଲ୍ୟାଣ୍ଡ ମାସକୁ ଯିବାକୁ ଗୋଟେ ବହୁତ ବଡ଼ ଟାଇମ୍ ପିରିୟଡ଼ ରହୁଥିବାରୁ ଆପଣଙ୍କର ଯେହେତୁ 26 ତାରିଖରେ ଅବପାତ ହେଉଛି ଏବଂ ତାକୁ ଆହୁରି 2 ଦିନ ରହୁଛି, ସିଷ୍ଟମଟି ଆହୁରି ଟିକେ ଘନୀଭୂତ ହେଇପାରେ। ମେ ବି ଆମେ କହିପାରିବା ମାର୍ଜିନାଲ ସାଇକ୍ଲୋନ। ତେବେ ସାଇକ୍ଲୋନ ମାନେ ଏହା ନୁହେଁ ଯେ ଆପଣଙ୍କର ସବୁବେଳେ ବାତ୍ୟା ହେଲା ମାନେ କି ସେଇଟା ଆପଣଙ୍କର ଡ୍ୟାମେଜିଂ ୱିଣ୍ଡ ସ୍ପିଡ ରହିବ। ବର୍ଷା ମଧ୍ୟ ଆପଣଙ୍କର କିଛି ପରିମାଣରେ ଇମ୍ପାକ୍ଟ ପକାଏ। ଯଦି ଏହା ଘନୀଭୂତ ହେଉଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ଛୋଟ ଧରଣର ବାତ୍ୟା ହେଇପାରେ, ସେମିତି ବଡ଼ ଧରଣର କୌଣସି ବାତ୍ୟା ହେବାର ସମ୍ଭାବନା ନାହିଁ।
ବଡ଼ ବାତ୍ୟାକୁ ନେଇକି ବର୍ତ୍ତମାନ ଆଶଙ୍କା ଘନଉଛି, ଲଘୁଚାପ ସୃଷ୍ଟି ହେଉଛି। ଯେହେତୁ ଅକ୍ଟୋବର ମାସ ବାତ୍ୟା ମାସ ବୋଲି କୁହାଯାଏ, ପୂର୍ବରୁ ଅନେକ ଗୁଡ଼ିଏ ବାତ୍ୟା ଏହି ସମୟରେ ଆସିଛି ଏବଂ ଅନେକ ଗୁଡ଼ିଏ କ୍ଷୟକ୍ଷତି ହେଇଛି। କିଛି ସମୟ ପୂର୍ବରୁ ବି ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି ରାଜ୍ୟ ସରକାରଙ୍କର, ଏବଂ ଯେହେତୁ ଅକ୍ଟୋବର ମାସରେ ବାତ୍ୟାର ସମ୍ଭାବନା ରହିଥାଏ ଏବଂ ବଡ଼ ବଡ଼ ବାତ୍ୟା ଯେଉଁଗୁଡ଼ିକର କି ନାମକରଣ କରାଯାଇଥାଏ, ସେ ସବୁକୁ ଆମେ ଅକ୍ଟୋବର ମାସରେ ହିଁ ତାକୁ ସାମ୍ନା କରିଛନ୍ତି। ତେଣୁ ଅକ୍ଟୋବର ମାସ ପାଇଁ ଗୋଟେ ସତର୍କତା ଅଟୋମେଟିକାଲି ରହିଥାଏ ପ୍ରଶାସନିକ ସ୍ତରରେ, ଏବଂ ଯେଉଁ ଆଫେକ୍ଟେଡ୍ ଜିଲ୍ଲା କଥା ବର୍ତ୍ତମାନ ସୁଦ୍ଧା ବି କୁହାଯାଉଛି, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଖାସ କରିକି ବର୍ଷାର ପ୍ରକୋପ ବି ଯେଉଁଠି ରହିବ, ବାତ୍ୟାର କ'ଣ ରୂପରେଖ ରହିବ ତାହା ତ ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସ୍ପଷ୍ଟ କରାଯିବ। କିନ୍ତୁ ଯେହେତୁ ଆଉ 24 ଘଣ୍ଟା ଭିତରେ ଏହା ଘନୀଭୂତ ହେବ, ତେଣୁ ଏହାର ଯେଉଁ ଇମ୍ପାକ୍ଟ ରହିବ, ଖାସ କରିକି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କୁହନ୍ତୁ ବା ଅବିଶ୍ରାନ୍ତ ବର୍ଷା କଥା କୁହନ୍ତୁ, ପବନର ବେଗ କଥା କୁହନ୍ତୁ, ଏ ସବୁକୁ ନେଇକରି କେଉଁଭଳି ଭାବରେ ତତ୍ପରତା ବିଭାଗ ତରଫରୁ ରଖାଯାଇଛି ଏବଂ କେମିତି ଜିଲ୍ଲାପାଳମାନଙ୍କୁ ଆଲର୍ଟ ମୋଡ଼କୁ ଅଣାଯାଇଛି, କ'ଣ କ'ଣ ପ୍ରସ୍ତୁତି ରହିଛି ସାଧାରଣ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଆସନ୍ନ ପ୍ରସବାଙ୍କ ପାଇଁ, ଗାଁ ଗହଳିରେ ଲୋକମାନେ କେମିତି ସତର୍କ ରହିବେ ଏବଂ ସହରାଞ୍ଚଳ ଲୋକମାନେ କେମିତି ସତର୍କ ରହିବେ, ଇଏ ସବୁକୁ ନେଇକରି ଗୋଟିଏ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରାଯାଇ ସାରିଛି। ଏବଂ ଓଡ଼ିଶାବାସୀ, ରାଜ୍ୟବାସୀ ମାନେ ସବୁବେଳେ ସବୁ ସମୟରେ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଅନେକ ଗୁଡ଼ିଏ ବିଗତ ଦିନରେ ଅନେକ ଗୁଡ଼ିଏ ଅନୁଭୂତି ସେମାନଙ୍କର ରହିଛି, ତେଣୁ ସେ ଅନୁଭୂତିକୁ ଆଧାର କରିକି ଏବଂ ଯେଉଁ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଯେଉଁ ଜିରୋ କ୍ୟାଜୁଆଲିଟିର ଯେଉଁ ଲକ୍ଷ୍ୟ ରଖାଯାଇଥାଏ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ଆଧାର କରିକି ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି ଏବଂ କଡ଼ା ନଜର ରଖାଯାଇଛି ବୋଲି ଯାହା କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର କଥା ରଖୁଥିଲେ। ଏବଂ ଏ ଲଘୁଚାପ ଯେହେତୁ ସୃଷ୍ଟି ହୋଇଛି ଏବଂ ଏ ଅକ୍ଟୋବର ମାସ ରହିଛି, ତେଣୁ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବି ଏ ମଡେଲ ବା ଏ ସୂଚନା ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଏହା ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେବ ବୋଲି କୁହାଯାଉଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ତେଣୁ ବଡ଼ ଗୋଟିଏ ବାତ୍ୟାର ଆଶଙ୍କା କରାଯାଉଛି। ଏହାର ପ୍ରଭାବ କେତେ ରହିବ ଏବଂ ଗଷ୍ଟିଂ ୱିଣ୍ଡ କେତେ ରହିବ, ତା ଛଡ଼ା ଏ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ କି, ଓଡ଼ିଶାକୁ ୟାର ଇମ୍ପାକ୍ଟ କେତେ ରହିବ, ଇଏ ସବୁକୁ ନେଇକି ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ଇଏ ଗୋଟିଏ ଆଶଙ୍କା ହିଁ କେବଳ ସୃଷ୍ଟି କରୁଛି, ଯେହେତୁ ଲଘୁଚାପ ସୃଷ୍ଟି ହୋଇଛି, ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହୁଛି। ଅକ୍ଟୋବର ମାସ ଖାସ କରିକି ଯେହେତୁ ରହୁଛି, ଅକ୍ଟୋବର ଶେଷ ଆଡ଼କୁ ସବୁବେଳେ ଆମେ ଗୋଟିଏ ବାତ୍ୟାର ସାମ୍ନା କରିଥାନ୍ତି ବା ବହୁତ ବଡ଼ ଆକାରର ନହେଲେ ବି ପ୍ରତିବର୍ଷ ଅକ୍ଟୋବର ମାସ ବେଳକୁ ଛୋଟ ବା ବଡ଼ ଗୋଟିଏ ବାତ୍ୟାର ମୁକାବିଲା ଆମେମାନେ କରିଥାନ୍ତି। ତେଣୁ ଇଏ ଅନୁଭୂତି, ଯେଉଁ ପୁରୁଣା ଅନୁଭୂତି ରହିଛି, ତାକୁ ଲୋକମାନେ ନିଶ୍ଚିତ ଭାବରେ ସେ ଲୋକଙ୍କ ପାଇଁ ସହାୟକ ହେବ। ଲୋକମାନେ ନିଜ ନିଜର ପ୍ରସ୍ତୁତି ରଖିବେ ଏବଂ ଚାଷୀମାନଙ୍କ ଠାରୁ ଆରମ୍ଭ କରିକି ଯେଉଁ ବଡ଼ ବଡ଼ ଯେଉଁ ଡିପାର୍ଟମେଣ୍ଟସ୍ ରହିଛନ୍ତି ବା ବିଭାଗ ଗୁଡ଼ିକ ରହିଛନ୍ତି, ଆପଣ ଶକ୍ତି ବିଭାଗ କଥା କୁହନ୍ତୁ, ଜଳସମ୍ପଦ ବିଭାଗ କଥା କୁହନ୍ତୁ ବା ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ଇଏ ସବୁ ପ୍ରକାର ପ୍ରସ୍ତୁତି କରାଯାଇ ସାରିଛି ଏବଂ ଅନଗୋଇଂ ବା କିଛି ବର୍ତ୍ତମାନ ବି ଚାଲିଛି, ଅନେକ ଗୁଡ଼ିଏ ଯୋଜନା ଚାଲିଛି କେମିତି ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଧନ ଜୀବନ ହାନି ହେବ ନାହିଁ, ଏ ସବୁକୁ ନେଇକି ପ୍ରସ୍ତୁତି ରହିଛି।
ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ଆଉ କିଛି ସୂଚନା ବର୍ତ୍ତମାନ ପାଇଁ ଆସିପାରୁଛି କି? କାହିଁକିନା ପ୍ରସ୍ତୁତି ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ଯାହା କହୁଥିଲେ ଆମେ ଶୁଣିଲେ, ସବୁ ପ୍ରକାର ପ୍ରସ୍ତୁତି ସରିଛି, ବାତ୍ୟା କୋଉ ରୂପ ନେବ ତାହା ଆଗକୁ ପାଣିପାଗ ବିଭାଗ ସ୍ପଷ୍ଟ କରିବ, କିନ୍ତୁ ପ୍ରସ୍ତୁତିରେ କୌଣସି ଢିଲା ଦିଆଯିବ ନାହିଁ ବୋଲି ଯାହା ସୂଚନା ଆସିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବାତ୍ୟା କଥା ଆସେ, ବିଶେଷ କରି ସମସ୍ତଙ୍କ ମନରେ ମଧ୍ୟ ଛନକା ପଶିଥାଏ ଯେ ଯେତେବେଳେ ବାତ୍ୟା ଆସୁଛି। ଆପଣ ଦେଖିବେ ବିଗତ 15 ଦିନ ହେଲାଣି ସମସ୍ତେ ସବୁ ଗଣମାଧ୍ୟମରେ ମଧ୍ୟ ବାତ୍ୟା ଆସୁଛି ବୋଲି ଗୋଟେ ଆକଳନ କରାଯାଇକି ପ୍ରସାରଣ କରାଯାଉଥିଲା ଏବଂ IMD ମଧ୍ୟ ପୂର୍ବାନୁମାନ କରୁଥିଲା, ଯଦିଓ ସ୍ପଷ୍ଟ କରୁନଥିଲା ଯେ ହୁଏତ ବାତ୍ୟା ଆସିପାରେ, କାରଣ ପଛକୁ ପଛ ଲଗାତାର ତିନୋଟି ଲଘୁଚାପ ରହିଥିଲା ଏବଂ ସେଇ ପ୍ରସଙ୍ଗକୁ ନେଇକି ସରକାର ମଧ୍ୟ ଆଗୁଆ ଆକୁ ନେଇକି ପଦକ୍ଷେପ ନେଇଥିଲେ, ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଯଦି ବାତ୍ୟା ଆସେ କିଭଳି ପ୍ରସ୍ତୁତ କରାଯିବ। କାରଣ ଅକ୍ଟୋବର ମାସ ବାତ୍ୟା ଆସିବା କୌଣସି ନୂଆ କଥା ନୁହେଁ। ଆମେ ପୂର୍ବରୁ ଦେଖିଛୁ 1999 ମହାବାତ୍ୟାଠୁ ଆରମ୍ଭ କରି ତା ମଝିରେ ମଧ୍ୟ ଅନେକ ବାତ୍ୟା ଅକ୍ଟୋବର ମାସରେ ଆସିଛି ଏବଂ ବହୁତ କ୍ଷତିଗ୍ରସ୍ତ ମଧ୍ୟ କରିଛି। ଏବଂ ଯେତେବେଳେ ଅକ୍ଟୋବର ମାସ ଶେଷରେ ବାତ୍ୟା ଆସୁଛି, ଏକଥା ଚାରିଆଡ଼େ ପ୍ରଚାରିତ ହେଲା, ଗୁଞ୍ଜରିତ ହେଲା, IMD ଆକଳନ କଲା, ତ କେଉଁଠି ନା କେଉଁଠି ତାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏବଂ ଯେଉଁ କଥା କିଛି ସବୁ ରାଜସ୍ୱ ମନ୍ତ୍ରୀ ଯେ ବିପର୍ଯ୍ୟୟ ପରିଚାଳନା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ କଥା କହୁଥିଲେ ଯେ ବାତ୍ୟା ନେଇ ସରକାର କିଭଳି ଆଗୁଆ ପ୍ରସ୍ତୁତି ଅଛନ୍ତି, ଆପଣ ଦେଖିବେ ସରକାର ସବୁବେଳେ ଆଗୁଆ ପ୍ରସ୍ତୁତି ଅଛନ୍ତି, ଯେଉଁ କଥା ମନ୍ତ୍ରୀ କହୁଥିଲେ। ଏବଂ ବିଶେଷ କରି ଯେଉଁ ସବୁ ସେଲ୍ଟର ରୁମ୍ ଅଛି ସେଗୁଡ଼ିକ ମଧ୍ୟ ପୁରାପୁରି ପ୍ରସ୍ତୁତି ହେଇକି ଅଛି ଏବଂ ସେଠି କିଭଳି ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ସରକାର ଯୋଜନା କରିଛନ୍ତି। କୌଣସିରେ ଯେମିତି କମି ନ ରହିବ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଲୋକମାନେ କିଭଳି ହଇରାଣ ନ ହେବେ ଏବଂ ଯେଉଁମାନେ ଯେଉଁ କଥା କୁହାଯାଉଛି ଯଦି ବଡ଼ ଧରଣର, କାରଣ ଯେତେବେଳେ ପାଖକୁ ପାଖକୁ 24 ଘଣ୍ଟା ଭିତରେ କୁହାଯାଉଛି ଏହା ଧୀରେ ଧୀରେ ସ୍ପଷ୍ଟ ହେବ, ତ 24 ଘଣ୍ଟା ଭିତରେ ଜଣାପଡ଼ିବ ଯେ ବାତ୍ୟାର ଦିଗ କୁଆଡ଼େ ରହିବ ଏବଂ ଗତିପଥଟା କେମିତି ରହିବ, କେତେ ସ୍ପିଡ଼ରେ ବାତ୍ୟା ପବନ ବହିବ, ବର୍ଷାର ପରିମାଣ କ'ଣ ରହିବ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ କେଉଁଠି ନା କେଉଁଠି ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ସରକାର ଆଗକୁ ନେବେ ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଯେଉଁମାନେ କଚା ଘରେ ଅଛନ୍ତି ସେମାନଙ୍କୁ ନେଇକି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସେଠି ମଧ୍ୟ ରଖାଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା। ଏବଂ ଯଦି ବଡ଼ ଧରଣର ବାତ୍ୟା ହେଉଛି ତାପରେ କିଭଳି ଭାବରେ ଯେଉଁ ରାସ୍ତାରେ ଗଡ଼ିଥିବା ଗଛ ରାସ୍ତା ସଫା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଛି। ପାଣି କିଭଳି ଭାବରେ ଯୋଗାଇ ଦିଆଯିବ, ବିଦ୍ୟୁତ ଖୁଣ୍ଟ ଯଦି ଉପରେ ତାକୁ କିଭଳି ଭାବରେ କ୍ଲିୟର କରାଯିବ, ଗଛ ଯଦି ରାସ୍ତା ଉପରେ ତାକୁ କିଭଳି କ୍ଲିୟର କରାଯିବ, ସବୁ ପ୍ରକାର ପ୍ରସ୍ତୁତି ଯେମିତି ବାତ୍ୟା, କାରଣ ଓଡ଼ିଶା ସବୁବେଳେ ବାତ୍ୟାକୁ ସମ୍ମୁଖୀନ କରିଆସିଛି ଏବଂ ଓଡ଼ିଶା ଯେହେତୁ ବାତ୍ୟା ମୁକାବିଲା କରିବାରେ ମଧ୍ୟ ଅନେକ ଉଦାହରଣ ମଧ୍ୟ ଆଗରୁ ମଧ୍ୟ ସାଜିଛି। ତ କେଉଁଠି ନା କେଉଁଠି ଯଦି ବାତ୍ୟା ଆସୁଛି ତାକୁ କିଭଳି ମୁକାବିଲା କରାଯାଇପାରିବ, ତାର ପଦକ୍ଷେପ କ'ଣ ନିଆଯାଇପାରିବ ଏବଂ ପରେ ଯଦି ବାତ୍ୟା ଛାଡ଼ିଲା ପରେ ତାର କ'ଣ ପଦକ୍ଷେପ ନିଆଯାଇପାରିବ, ଏଇ ତମାମ ପ୍ରସଙ୍ଗକୁ ନେଇକି ପୁରାପୁରି ସରକାର ଆଗୁଆ ପ୍ରସ୍ତୁତ କରିସାରିଛନ୍ତି। ଏବଂ ବିଧିବଦ୍ଧ ଭାବରେ ଯେଉଁ କଥା ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ପୁରାପୁରି ସରକାର ପ୍ରସ୍ତୁତ ଅଛନ୍ତି, ସବୁ ପ୍ରକାରର ଯଦି କହିବେ ସେଲ୍ଟର ରୁମ୍ଠୁ ଆରମ୍ଭ କରି ସବୁ ପ୍ରକାର ଯାହା ଯେଉଁ ବ୍ୟବସ୍ଥା କରାଯାଇଛି ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ହୋଇଛି ଏବଂ ଲୋକମାନେ ଯଦି ସେଠାକୁ ସ୍ଥାନାନ୍ତର କରାଯାଏ ସେଠି ଖାଦ୍ୟ ପଦାର୍ଥ କେମିତି ଯୋଗାଇ ଦିଆଯିବ ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଧୀରେ ଧୀରେ 24 ଘଣ୍ଟା ଭିତରେ କୁହାଯାଉଛି ସ୍ପଷ୍ଟ ହେବ, କିନ୍ତୁ ସ୍ପଷ୍ଟ ହେଲା ପରେ ଯଦି ବାତ୍ୟାର ଯଦି ତୀବ୍ରତା କେତେ ରହୁଛି ତା ଆକଳନ କରିକି ତା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ସବୁ କୁହାଯାଉଛି ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉ, ପଶ୍ଚିମ ଓଡ଼ିଶା କଥା କୁହାଯାଉ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଆକଳନ କରାଯାଉଛି ଏବଂ ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟ ସରକାର ଆଲୋଚନା କରୁଛନ୍ତି ଜିଲ୍ଲାପାଳମାନଙ୍କ ସହିତ, ଜିଲ୍ଲାପାଳ ମଧ୍ୟ ଟଚ୍ରେ ଅଛନ୍ତି, ସେଠି କିଭଳି ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇପାରିବ, ଯଦି ଆବଶ୍ୟକ ପଡ଼େ କୁହାଯାଉଛି ପବନର ବେଗ ଯଦି ବଢ଼େ ତ ସେଠି କିଭଳି ମୁକାବିଲା କରାଯାଇପାରିବ, ଲୋକମାନେ ଯେଉଁମାନେ କଚା ଘର ଅଛନ୍ତି କେମିତି ସ୍ଥାନାନ୍ତରିତ କରାଯାଇପାରିବ, ପୁରାପୁରି ସରକାରୀ ସ୍ତରରେ ପୁରାପୁରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସରକାର ମଧ୍ୟ ଟଚ୍ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆକୁ ନେଇକି ରିଭ୍ୟୁ ମିଟିଂ କରାଯାଉଛି, ଆସନ୍ତାକାଲି ମଧ୍ୟ ଆକୁ ନେଇକି ରିଭ୍ୟୁ ମିଟିଂ କରାଯିବ ଯେ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ, କାରଣ ପୂର୍ବରୁ ସରକାରଙ୍କ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ କାମରେ ଲଗାଯିବ, କାରଣ ଯେହେତୁ ବାତ୍ୟା ଆସୁଛି ସରକାର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି।
ବିଲକୁଲ ସରୋଜ, ଟିକେ ଚାଷୀମାନଙ୍କ କଥା ବି ରାଜସ୍ୱ ମନ୍ତ୍ରୀ କହିଥିଲେ, ଆମେ ଯାହା ଶୁଣିବା ପାଇଁ ପାଇଲେ, ଚାଷୀମାନଙ୍କୁ କାହିଁକିନା ଅମଳକ୍ଷମ ଧାନ ବର୍ତ୍ତମାନ ଚାଷ ରହିଛି ଯେଉଁମାନଙ୍କର ଚାଷ ଜମିରେ, ଏବେ ହାତରେ କିଛି ମାତ୍ରାରେ ଯଦି ସମୟ ରହୁଛି ତାହେଲେ ସେମାନେ କେମିତି ନିଜ ଚାଷକୁ ସୁରକ୍ଷିତ ରଖିପାରିବେ ଏବଂ ଚାଷକୁ ବା ନିଜର ଧନ ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ ଯାଇକି ଲୋକଙ୍କ ଜୀବନ କେମିତି ବିପଦରେ ନ ପଡ଼ୁ, ଗୋଟେ ଆୱାରନେସ୍ ବା ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ଆବଶ୍ୟକତା ରହୁଛି। ତେଣୁ ସେ ବାବଦରେ କିଛି ଅଧିକ ସୂଚନା ମିଳିପାରିଛି କି? ଏବଂ ଖାସ କରିକି ୱାଟର ଲଗିଂ ଆମେ ଭଲ ଭାବରେ ଜାଣିଛନ୍ତି, ଆପଣ ସହର କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ କଥା କୁହନ୍ତୁ, ପାଣି ଜମିବା, କାହିଁକିନା କେତେ ପରିମାଣରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ, ଆପଣ ଯେମିତିକି କହିଲେ କି ଏହାର ଇମ୍ପାକ୍ଟ କେତେ ରହୁଛି, ଏହାର ତୀବ୍ରତା କେତେ ରହୁଛି, ତାହା ପରବର୍ତ୍ତୀ ସମୟରେ ବା 24 ଘଣ୍ଟା ଭିତରେ ହୁଏତ ସ୍ପଷ୍ଟ କରିବ ପାଣିପାଗ ବିଭାଗ, କିନ୍ତୁ ଯେଉଁ ପ୍ରସ୍ତୁତି କଥା କୁହାଯାଉଛି ସେଥିରେ ଏସବୁ କଥାକୁ ବି ନଜରରେ ରଖାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅମଳର ସମୟ, ଅନେକ ଜାଗାରେ ଧାନ ବର୍ତ୍ତମାନ ଅମଳ ହେବା ପରିସ୍ଥିତିରେ ଅଛି ଏବଂ ଅନେକ ଜାଗାରେ ଧାନ ବର୍ତ୍ତମାନ ଦେଖିବେ କଞ୍ଚା ଧାନ ବିଲରେ ପଡ଼ିଛି ଏବଂ ଏ ସମୟରେ ଯେତେବେଳେ ବାତ୍ୟା ଆସୁଛି କେଉଁଠି ନା କେଉଁଠି ଚାଷୀ ଭୟଭୀତ ଅବସ୍ଥା ରହିଥାଏ। ଏବଂ ନିଶ୍ଚିତ ଭାବରେ ଦେଖିବ, କୃଷି ବିଭାଗ ପକ୍ଷରୁ ଗତକାଲି ମଧ୍ୟ ଏକ ମିଟିଂ ବସିଥିଲା ଏବଂ ମିଟିଂରେ ଭୟଭୀତ ନ ହେବାକୁ କୁହାଯାଇଥିଲା, ପରାମର୍ଶ ଦିଆଯାଇଥିଲା ଯେ ବିଶେଷ କରି ଯେଉଁଠି ଧାନ ପାଚି ନାହିଁ ତାକୁ ତରବର ଭାବରେ କାଟିକି ନ ଆଣି ମଧ୍ୟ ପରାମର୍ଶ ଦିଆଯାଇଥିଲା। କାରଣ ବର୍ତ୍ତମାନ ସୁଦ୍ଧା ପବନର ବେଗ କେତେ ରହିବ ଜଣାପଡ଼ୁନାହିଁ, ବର୍ଷାର ପରିମାଣ କେତେ ରହିବ ତାହା ଜଣାପଡ଼ୁନାହିଁ। କିନ୍ତୁ ଏ ନେଇକି ବି କୃଷି ବିଭାଗ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ମଧ୍ୟ ଚାଷୀ ଭାଇମାନଙ୍କୁ ଦିଆଯାଇଥିଲା ଯେ ବର୍ତ୍ତମାନ ଧାନର କିଭଳି ଆପଣ ସୁରକ୍ଷିତ ରଖିପାରିବେ, ସେ ନେଇକି ଆଡ଼ଭାଇଜରୀ ମଧ୍ୟ ଦିଆଯାଇଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହେଉନି ଯେ ଯଦି ବା କୁହାଯାଉଛି ବର୍ଷା କେତେ ପରିମାଣରେ ଅଧିକା ହେବ, କେଉଁ କେଉଁ ଜିଲ୍ଲା ଗୁଡ଼ା ବେଶୀ ପ୍ରଭାବିତ ହେବ ଏବଂ ସେ ଜିଲ୍ଲାରେ ଧାନର ସିଚୁଏସନ୍ ଅବସ୍ଥା କ'ଣ ରହିଛି, ଧାନ କାଟିବା ଅବସ୍ଥାକୁ ଆସିଲେ ନା ନାହିଁ, ତାହା ଚାଷୀ ଉପରେ ନିର୍ଭର କରେ। ଏବଂ ଚାଷୀ ଜାଣିପାରୁଥିବେ ଯେ ଧାନ କେଉଁଭଳି ଅବସ୍ଥାରେ ରହିଛି ଏବଂ ସେଇ ଦୃଷ୍ଟିରୁ ଚାଷୀ ଭାଇମାନଙ୍କୁ ମଧ୍ୟ ଆଗୁଆ ସରକାରଙ୍କ ପକ୍ଷରୁ ମଧ୍ୟ ଆଡ଼ଭାଇଜରୀ ମଧ୍ୟ ଜାରି କରିଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏ ସମୟରେ ଯଦି ପ୍ରବଳ ବର୍ଷା ହୁଏ ତାହେଲେ କେଉଁଠି ନା କେଉଁଠି ଧାନ ଭିତରେ ପାଣି ପଶିଯିବାର ଆଶଙ୍କା ରହିଛି ଏବଂ ଯାହାଫଳରେ ଧାନ ମଧ୍ୟ ନଷ୍ଟ ହେବାର ବହୁତ ପରିମାଣର ଦେଖାଦେଇଛି ପୂର୍ବରୁ ମଧ୍ୟ। ତ ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ସରକାରଙ୍କ ପକ୍ଷରୁ ପୁରାପୁରି ପ୍ରସ୍ତୁତ କରିଦିଆଯାଇଛି ଏବଂ ଚାଷୀମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆଡ଼ଭାଇଜରୀ ଜାରି କରିଦିଆଯାଇଛି ଏବଂ ଆଗକୁ 24 ଘଣ୍ଟା ପରେ ଏ ନେଇକି ଧୀରେ ଧୀରେ ସ୍ପଷ୍ଟ ହେବ ଯେ ବାତ୍ୟାର ତୀବ୍ର।
ବିଲକୁଲ, କୋଉ କୋଉ ଜିଲ୍ଲା ଉପରେ ଆପଣ ଯେମିତିକି କହୁଛନ୍ତି କି କିଛି ମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଇଏ ସବୁ ପ୍ରଭାବିତ ହେଇପାରେ, ତେଣୁ ଏଠାକାର ଜିଲ୍ଲାପାଳମାନଙ୍କ ସହିତ ବି ଆଗୁଆ ଯୋଗାଯୋଗ କରାଯାଇଛି। ପ୍ରସ୍ତୁତି କୌଣସି ପ୍ରକାର ପ୍ରସ୍ତୁତିରେ କୌଣସି ଢିଲା ଦିଆଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ଯାହା କହିଛନ୍ତି। ନିରନ୍ତର ମନିଟରିଂ କରାଯାଉଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ, ବିଭାଗଗୁଡ଼ିକୁ ବି ସତର୍କ କରାଯାଉଛି। ଇମ୍ପାକ୍ଟ ବା ପ୍ରଭାବ ଯାହା ବି ହେଉନା କାହିଁକି ପ୍ରସ୍ତୁତି ଆଗୁଆ ରହିବ। ଜିରୋ କ୍ୟାଜୁଆଲିଟି ହେଉଛି ସରକାରଙ୍କର ପ୍ରାଥମିକତା। କୌଣସି ପ୍ରକାର ଧନଜୀବନ ହାନି ଯେମିତି ନ ହେବ, ଗୋ ସମ୍ପଦ କଥା କୁହନ୍ତୁ, ଲୋକମାନଙ୍କ କଥା କୁହନ୍ତୁ ଏବଂ ଚାଷ କଥା କୁହନ୍ତୁ, ଏ ସବୁକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ପାଣି ଏବଂ ଔଷଧର ବ୍ୟବସ୍ଥା କରାଯାଇପାରିବ, ଇଏ ସବୁକୁ ନେଇକି ବିସ୍ତୃତ ଭାବରେ ରାଜସ୍ୱ ମନ୍ତ୍ରୀ ତାଙ୍କର ପ୍ରେସ୍ ବ୍ରିଫିଂରେ କହୁଥିଲେ ଏବଂ ମୋ ସହଯୋଗୀ ବି ମଧ୍ୟ ରହିଥିଲେ ସରୋଜ, ଅଧିକ ସୂଚନା ଆମକୁ ଏ ଖବର ଦେଉଥିଲେ।